ଭାଇ, ଏବେ ଆସିଲି, ସରିଲା ମୋର କଲେଜ ଭିତରେ କାମ ସରିଲା। ୱିମେନ୍ସ ଡେ ସେଲିବ୍ରେସନ୍ ମୋର କିଛି କରିବାର ନାହିଁ, ଯାଉଛି ବାହାରକୁ, ବାହାରେ ବସିବି। ଏଠି କିଛି କାମ ନାହିଁ। ଲାଇବ୍ରେରୀ କାର୍ଡ଼ ଯାହା ମିଳିଗଲା, ଦେଖିବା ଖାଲି ଏକ୍ଜାମ୍ ଫେକ୍ଜାମ୍ ଦେବାକୁ ଆସିବା। ଆଉ ମୋ କଲେଜ ଯେଉଁଠିକି ମୁଁ ଘଣ୍ଟା କିଛି ଜାଣିନି କାହାକୁ। ଚାଲୁ ସଂସ୍ଥା ଚାଲୁ, ଏମିତି ସରିଯାଉ। ରାଧେ ରାଧେ ଭାଇ। ଶୋଇ ପଡ଼ିଛି। ସିଏ ମଣିଷ ବି ଶୋଇ ପଡ଼ିଛି କି? ବାह, ଏଇଟା କୋଉ ଜାଗା ଆଜ୍ଞା? ଜଲଡା। ଏଇଟା ସୁନ୍ଦରଗଡ଼ ଜଲଡା। ରାଉରକେଲା ଭାରି ଡଷ୍ଟ ଏରିଆଟା କିନ୍ତୁ ବହୁତ ଡଷ୍ଟ ଭାଇ, ଯୋଉଠି ଦେଖ ସେଠି କନଷ୍ଟ୍ରକ୍ସନ ଚାଲିଛି। ମୁଁ ଭାବିଥିଲି ଫାଷ୍ଟ ଭାବିଥିଲି ପାହାଡ଼ ଭଳି, ଦେଖ ଖାଲି ଡଷ୍ଟର ଇଏ ଡଷ୍ଟ ଡଷ୍ଟ। ଭାଇ, ମୁଁ ବନ୍ଦ କର। ଭାଇ ସାହେବ, ନାହିଁ ବଳ। ସବୁଆଡ଼େ ଖାଲି dust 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 dust, ମାନେ ଅଲଗା ପ୍ରକାର। କିନ୍ତୁ ଏତିକି ରାଉରକେଲାରେ ଗୋଟେ ଜିନିଷ ଖାଲି ପାହାଡ଼ ପାହାଡ଼, ଭଲ ଲାଗୁଛି କିନ୍ତୁ ମାନେ ଜାଗାଟା ବହୁତ ବଢ଼ିଆ ହେଇଛି। ଭ୍ୟୁଜ୍ ତାର ମାନେ କନଷ୍ଟ୍ରକ୍ସନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କନଷ୍ଟ୍ରକ୍ସନ୍ ସରିଗଲେ ମାନେ ଲାଗିବ ବହୁତ ବଢ଼ିଆ। ଖାଲି ତ ପାହାଡ଼ ଏଠି।
स्कूल बस में हम किए पता है।
ମାନେ ପଥର ପୁରା କଟା ହେଇକି ପୁରା ରାସ୍ତା ହେଇଛି, ପୁରା ମାନେ କଟା ହେଇକି ପୁରା ହେଇଛି। ମାନିବାକୁ ପଡ଼ିବ କିନ୍ତୁ କନଷ୍ଟ୍ରକ୍ସନକୁ ମାନିବାକୁ ପଡ଼ିବ। ଏଇଟା କେଉଁ ପର୍ବତ ପାହାଡ଼ଟା ତ ଜଣା ନାହିଁ ମୋତେ। ରାଉରକେଲା ଖାଲି ବୁଲିବା ପାଇଁ ଆସିଛି, ଜଣା ନାହିଁ କିନ୍ତୁ ଭାଇ ପ୍ଲେସ୍ଟା ମସ୍ତ ହେଇଛି, ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି କିନ୍ତୁ। ବସ୍ ଆଜି ସେକେଣ୍ଡ ଟାଇମ୍ ଆଜି ପଙ୍କଚର୍ ହେଇଛି। ପୁଣି ଖାଇବା ଟାଇମ୍ରେ ଠିକ୍ ଠାକ୍ ଖାଇଦେବା, ଖାଇଦେଲା ପରେ ପୁଣି ସେଠି ଇଏ କରିବା। ଆଉ ବାହାର ଯିବା। ଏ ବେଳା ଖରାପ ହେଇଛି ମୋର। ଚାଲିଲା ନାଇଁ, ଲାଇଭ୍ କରିବିନି। ଇଏ ଗଲା, ବସ୍ ଖୋଲା ହବ। ପଙ୍କଚର୍ କୋଉଟା ହେଇଛି ଆକ୍ଚୁଆଲି? ପଙ୍କଚରଟା କୋଉଟା ହେଲା? କୋଉ ପଟଟା ପଙ୍କଚର ହେଇଛି?
ଲାଇଭ୍।
ହଁ, ନାଇଁ, ୟୁଟ୍ୟୁବ୍ ଲାଇଭ୍ କରୁନି ମୁଁ। ଏଇଟା କି? ଏଇଟା ପଙ୍କଚର ହେଇଛି? ହଁ, ଆଚ୍ଛା, ଭିତରଟା ପଙ୍କଚର ହେଇଛି, ଯୋଉଟା ଦେଖାଯିବନି। ଏଇଟା ଭାଇ।
ହ୍ୟାଲୋ, ନମସ୍କାର।
ମାନେ ଏଇସବୁ ଜାଗାରେ ଫସିଗଲେ କିନ୍ତୁ ବଢ଼ିଆ ହେଇଛି ରାଉରକେଲା। ମାନେ ଗୋଟେ ଜିନିଷ ଏଥିରେ ମାନେ କନଫର୍ମ ଖାଲି ମାନେ ପଲ୍ୟୁସନଟା କଟିଯାଉ, ବଢ଼ିଆ ଜାଗାଟା କିନ୍ତୁ।
ପଲ୍ୟୁସନ କଟିବ କେମିତି? ଗଛ
ସେ ଭାଇ, ଏଇଟା ବସ୍ଟା। ଭାଇ ଲାଗି ପଡ଼ିଲେ ତାଙ୍କର କାମରେ। ହଁ, ଆଚ୍ଛା, ସେଇଟା ହିଁ ଇଏ ହେଇଛି। କରିବା କ'ଣ, ଏଇ ତ ଜୀବନ, ନଈ ଚଲା ପବନ। ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ବସ୍ ଏବେ ବି ପିଲା ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି କେହି। ପିଲା ଏବେ ବି ବସ୍ରେ ଅଛନ୍ତି କିନ୍ତୁ ବହୁତ କମ୍ ଅଛନ୍ତି, ସିଆଡ଼େ ସବୁ ଅଛନ୍ତି ତ କମ୍ ଅଛନ୍ତି। ଆଉ ଏଇଠୁ ବାହାରିଛି ଜିନିଷ ଗୁଡ଼ା। ପିଲା ଏତିକି କ୍ଷଣ ବସ୍ରେ ଦେଖିବା। ହଁ, ଭଲ ନାଚ, ମୁଁ ସୁଟ୍ କରୁଛି।
जोड़ दे, then do this, ये हो जाएगा।
ये तो ये बादल भी टेक देगा ये वाला।
ए भाई, बादल को मत बोल, दोबारा पंचर हो जाएगा, मैं क्यों बता रहा हूँ।
ଭାଇ ତାଙ୍କର ସବୁବେଳେ ଶୋଉଛନ୍ତି ଖାଲି।
हाँ, अच्छा नहीं, पूरा धुआं उठ जाता है बगल से।
रास्ता क्लियर है ना, गट्ठा भी बना देगा।
ବାଟ ଜାଣିନି କୋଉଟା କେଉଁଟା ଦାର୍ଜିଲିଂ ଏଇଟା କୋଉଟା।
रास्ता वही है ना।
ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଫାଷ୍ଟ ଅଫ୍ ଅଲ୍ ଏମିତି ଚିନ୍ତା କାହିଁ କରୁଛ?
ମାନେ ବସ୍ ଆସି ପହଞ୍ଚିଲା ସେ ଖଣ୍ଡାଧାର, ମାନେ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି, କିନ୍ତୁ ମାନେ ଏଠି ସୋର ଫୋର ନାହିଁ। ମୋ ଦେହରେ ବହୁତ ବେଶୀ ପପୁଲେସନ୍ ଥିବ, ମାନେ ବହୁତ ଅଧିକ ଥିବ, କିନ୍ତୁ କିଛି ସୋର ଫୋର କିଛି ନାହିଁ। ତ ଦେଖିବା, ବାହାରକୁ ଯାଇ ଦେଖିବା କ'ଣ ହେଉଛି ପ୍ରୋବ୍ଲେମଟା। ଏଇଟା ଖଣ୍ଡାଧାର ଜଳପ୍ରପାତ। ମାନେ ସତ ଯେତିକି ଏକ୍ସପେକ୍ଟେସନ୍ ସେତିକି କିଛି ନାହିଁ। ମାନେ ଭାବିଥିଲି ଗୋଟେ ମାନେ ଜିନିଷ କ'ଣ କହିଲେ ବହୁତ ଲୋକ ଥିବେ, କେହି ନାହାନ୍ତି ଲୋକ।
ବହୁତ ଅଛନ୍ତି, ଚିନ୍ତା କରିବେନି।
କେଉଁଠି ବହୁତ ଅଛନ୍ତି?
ବହୁତ ଜଣ।
ଇଏ ମୋ ଭାଇ, ଇଏ ମୋ ଭାଇ।
ब्रदर, एक्सक्यूज मी ब्रदर, एक बोतल ले लेना, ମୁଁ ବୋତଲ ଧରି।
ହଁ, ତ ଦେଇଦିଅ।
ବେଗ ନେଇକି।
ମୁଁ ବେଲ ଏତେ ବୋହିବ କିଏ ଭିତରେ?
ଚାଲୁ। ମାନେ ଜିନିଷଟା ମାନେ ବହୁତ ବଡ଼ଟାରେ, ପାହାଡ଼ଟା ବହୁତ ବହୁତ ବଡ଼ଟା ହେଇଛି।
ବହୁତ ଭଲ ଅଛି।
ବହୁତ ବଡ଼ଟା। ଆଉ ତା ପାଖରେ ଗୋଟେ ଛୋଟିଆ ପିଲାଟେ ଠିଆ ହେଇଛି।
ଇଆଡ଼େ ଟିକେ ବୁଲେଇ ଦଉନ।
ହଁ।
ଇଆଡ଼େ ଟିକେ ବୁଲେଇ ଦଉନ।
ହୁଁ।
ନା ବୁଲେଇ ସାରିଛ?
ନାଇଁ, ପାର୍କଟା ଦେଖିବା, ଆଗେ ଯାଇସାରେ, ତାର ମାନେ ପୁରା ସିନେରିଓଟା ଦେଖିବା। କେଉଁଠି କ'ଣ ହେଇଛି ଏଟା? ହାତୀ ପାଇଁ ମାନେ କ'ଣଟା ସିମେଣ୍ଟ ହାତୀ ଥୁଆ ହେଇଛି। କାଶ ମୋତେ ନେଇ ଠିଆ କରିଥାନ୍ତି ସେଇଠି, ମୁଁ ବଢ଼ିଆ ହେଇଥାନ୍ତା। ଓକେ, ବାଏ। ଏଟା କି ଗଛ ଜାଣିନି, କିନ୍ତୁ ବଢ଼ିଆ ମାନେ ଇଏଟା କିନ୍ତୁ ଭଲ ହେଇଛି। ସିଗାରେଟ୍। ଚାଲ, ପ୍ରକୃତିର ଉପହାର ଖଣ୍ଡାଧାର। ଏଇ ସେୟାର ସତରେ ମୋତେ ମାନେ ନିଜକୁ ବିଲିଭ୍ ହଉନି ମୁଁ ଏତେ ବାଟ କିନା ଚଢ଼ିବି କିନା। କେତେ ସମୟ ବୁଲିପାରି ସେଇଟା ମୁଁ ବି ଜାଣିନି, କେତେ ସମୟ ବୁଲିପାରିବି। ସରି, ମୁଁ ଜାଣିନି ନିଜେ କେତେ ସମୟ ବୁଲିବି। ଲିସନଟା କେନ୍ଦ୍ରାପଡ଼ା ଦେଖିବି, 10 ଟଙ୍କିଆ ସ୍ପାଇସ୍ ଅଫ୍ ରାଉରକେଲା ମିଳୁଛି, ମୁଁ ପାଉନି କେଉଁଠି। ଭାଇ, 10 ଟଙ୍କିଆ ସ୍ପାଇସ୍ ଅଫ୍, ସତରେ 10 ଟଙ୍କାର ପ୍ରାଇସ୍ଟା, 10 ଟଙ୍କିଆ ସ୍ପାଇସ୍ଟା। ଲୋକ ଅଛନ୍ତି, କମ୍ ଅଛନ୍ତି। ଭାଇ, ଇଏ ଖଣ୍ଡାଧାର, ଏଟା କଣ ପାଣି ବହୁତ କମ୍ ଅଛି ମୋତେ କାହିଁ ଲାଗୁଛି। The great photographer clicking photo. ମୋତେ ଲାଗୁନି ଏ ଖଣ୍ଡାଧାରକୁ ମୁଁ ଆସିଛି। ମାନେ ଆକ୍ଚୁଆଲି ମେନ୍ ଜାଗାଟା କେଉଁଟା ସେଟା ଦେଖିଲେ ଜାଣିହେବ, ମାନେ ଆଗକୁ ଗଲେ ଜାଣିହେବ, ତାପରେ ଜାଣି ଦେଖିବା ତାପରେ। ଏଇখাନେ ତ ଚାଲିଛି। ହେଇ, ସତରେ ବି ଅଛି ବଢ଼ିଆ ଜାଗା। ଖଣ୍ଡାଧାର ଏଇଠୁ ଯାଇ ଜଣାପଡ଼ୁଛି ଏଇଟା ଖଣ୍ଡାଧାର ବୋଲି। ଆଚ୍ଛା, ମୁଁ ଶୁଣିଥିଲି ଯେ ଖଣ୍ଡାଧାରରେ କୁଆଡ଼େ ମାନେ ପୁରା ଖଣ୍ଡା ଭଳିଆ ଆସେ ପାଣିଟା। କାହିଁ ସେ ଖଣ୍ଡା ଭଳିଆ ଆସୁନି, କିନ୍ତୁ ପାଣିଟା ଏଠି ଝରଣା ଚାଲିଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଝରଣା ଦେଖୁଛି। ଦେଖିଥିଲେ ଉତ୍ତରାଖଣ୍ଡରେ ଦେଖିଥିଲି, କିନ୍ତୁ ଉତ୍ତରାଖଣ୍ଡ ମାନେ ସେ ତ ସବୁଆଡ଼େ ଉତ୍ତରାଖଣ୍ଡରେ, ବଟ୍ ମାନେ ଏ ଜାଗାରେ ଇଏ ହେଇଛି, ମାନେ ଭଲ ଲାଗୁଛି ଦେଖିଲା ବେଳକୁ। କିଛି ଏଫର୍ଟ ଦେଖାଯାଉଛି। କିଛି ପିଲା ଆସିଛୁ ଏଠି, କିଛି କରୁଛନ୍ତି କିଛି, ମାନେ କ'ଣ ମୁଁ ଜାଣିପାରୁନି ଏଇଟା କ'ଣଟା। ସେ ବ୍ଲକ୍ କରୁଛନ୍ତି ମୋତେ ଲାଗୁଛି, ମାନେ ମାଛ ଫାଛ ବୋଧେ ଆସନ୍ତି କି କ'ଣ ବୋଧେ, ସେ ବୋଧେ ବ୍ଲକ୍ କରୁଛନ୍ତି। ତାଙ୍କର ତ ଏପର୍ଯ୍ୟନ୍ତ ଆସିବାର ହିଁ ହେଉନି।
ଖାଲି ଷ୍ଟଲ୍ ଆଣିବି, ଷ୍ଟଲ୍ ଦେବି, ଷ୍ଟଲ୍ ନେବି, ଷ୍ଟଲ୍ ଦେବି।
ଘୋଡ଼େଇ ହେଇଯାଉ, ନହେଲେ ମୁଣ୍ଡ ଫୁଣ୍ଡ ଗରମ ହେଇଯିବ।
ଭଲ ଲାଗୁଛି ଶ୍ରାବଣୀ।
ହେଇଯିବ ତ।
ଦେଖ।
ଭଲ ଆସେ, ଏପଟୁ ଖରା ଡାଇରେକ୍ଟ ପଡୁଛି ନା।
ଗୋଟେ ମିନିଟ୍ରେ ଫଟୋ 20 ଟଙ୍କା ବେପାର।
ହଁ, ଏଇ ଜାଗା ତ ଏଇ ବେପାର ଆଉ।
ଗୋଟେ ମିନିଟ୍ରେ ଫଟୋ 20 ଟଙ୍କା ମାତ୍ର।
ଉଠେଇବାକୁ ତ ନାହାନ୍ତି।
ମାନେ ଏଠି କ'ଣ ହେଲା, ମାନେ ଗୋଟେ ସିନେରୀଟା କ୍ରିଏଟ୍ ହେଇଗଲା। ସାର୍ ଆସିଛନ୍ତି କ'ଣ କରିବା ପାଇଁ? କ'ଣ କରିବା ପାଇଁ ଭାଇ ଆସିଛନ୍ତି? ଅବଜର୍ଭେସନ୍ କରିବା ପାଇଁ ଆସିଛନ୍ତି। ଯେ ମାନେ ତାଙ୍କର କଥା କି କିଛି ଭୁଲ କିଛି କହିଲେନି। ଖରା ତ ଏଇଖିନା ସହଜ ହେଉଛି, ତ କରି ବି ପାରିବେନି। ସିଧା କରିବା କ'ଣ, ସିଧା ଉପରକୁ ପଳେଇବା। ଉପରକୁ ଆସିକି ଆସିଲା ବେଳକୁ ଏନର୍ଜି ନଥିବ, ଖାଇ ପିଇକି ଆସିବ, ପେଟ ଦେଖିକି ଏମିତି ଏମିତି ଚାଲୁଥିବ। ତାପରେ କ'ଣ କରିବା, ଫଟୋ ଉଠେଇକି ଆସିବା। ତ ମୋର ଚାଲିଛି, ଚାଲୁ ସଂସ୍ଥା। ଏବେ ସାର୍ ପଚାରୁଛନ୍ତି ଭାଇ।
ହଁ, ବ୍ଲଗିଂ ଚାଲିଛି, ବହୁତ ବଢ଼ିଆ।
ମୋର ଚଲେଇ, ମୋର ଚଲେଇ।
ବହୁତ ବଢ଼ିଆ ଲାଗୁଛି।
ମୋର ଚାଲିଛି।
ବ୍ଲଗର ଦରକାର ଥିଲା।
ଆଜ୍ଞା ସାର୍।
ଯୋଉ ସମୟ ଷ୍ଟଟର ଯିବା କଥା।
ଆଜ୍ଞା, ସଦା ସାର୍, ସେ ସଦା ମାନେ ଯୋଉ ଟାଇମ୍ରେ ଯିବା କଥା ସେ ଟାଇମ୍ରେ ଗଲେନି, ଆଉ ଏଇକ୍ଷଣା ଗଲେ। ଆଉ ଯାଉ ସେମିତି ହାଲିଆ ହେଇଗଲେଣି ପିଲା। ଚାଲ, ଏଇ ଜାଗାରେ ଟିକେ ଛାଇ ହେଇଛି।
ଫଟୋ ଉଠେଇ ଆସିବ।
ଏ ସତରେ ମୁଁ ଏଥର ଚାଲିବି ଦେଖ।
ହାଫ୍ କିଲୋମିଟର ଚାଲିବ ନା?
ଆଜ୍ଞା ସାର୍।
କ'ଣ ସବୁ ଇଏ କରିଦେଉଛ?
କୋଉ ଜାଙ୍କିକି ଚାଲିଛି।
ଏଇ ରାଜା ମୁଣ୍ଡରେ ଦେଖାଯାଉଛି ଏଇଟା। 30 କିଲୋମିଟର ରାଜା ମୁଣ୍ଡ ଦେଖାଯାଉଛି।
ରାଜାମୁଣ୍ଡ।
ହଁ ସାର୍, ସେ ନାଇଁ, ସେ ଗୋଟେ ବୋର୍ଡ ମରା ହେଇଥିଲା 15 କିଲୋମିଟର, ସେଠୁ ବି ଦେଖାଯାଉଥିଲା ପାହାଡ଼।
ଦେଖାଯାଉଥିଲା ସେଟା, ଏତେ କ୍ଲିୟର ଦେଖାଉନଥିଲା।
ନା, ସେ ଦେଖାଯାଉଥିଲା ସେଠୁ। ଆମେ ଯୋଉ ସାଇଡ୍ ବସିଥିଲୁ ସେ ସାଇଡ୍
ଚାଲିବା ଏଇଖିଣା ଏତେ ବାଟ।
ଆଖିରେ ଦେଖାଯାଉଥିଲା।
ପଛରେ ବହୁତ ଲୋକ ଅଛନ୍ତି, ବହୁତ ଅଛନ୍ତି। ଚାଲୁ।
ସେ ମହଙ୍ଗା ସେଟଅପ୍ ବାଲା କ୍ୟାମେରା ଆଣିଲେ ତାଙ୍କେ
ବଢ଼ିଆ। ଯୋଉ 3 ଲକ୍ଷ 4 ଲକ୍ଷ।
ଦେଖିବା ଏଇନା।
ହଁ।
ପୁରା କ୍ଲିୟର ଅଛି।
ସେ କ୍ୟାନନ୍ D380।
ମୁଁ ପହଞ୍ଚି ଗଲିଣି।
ସିଡ଼ି ଷ୍ଟାର୍ଟ। ଭାଇ, କେତେଟା ସିଡ଼ି ଅଛି ଏଠି?
ଭାଇ, ଏତେ ଜଣା ନାହିଁ, ଗଣି ଦିଅ ହେଲା।
ଗଣିବା ଇଏ।
904 ପ୍ଲସ୍।
ଚାଲ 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 ଚାଲ।
904 ପ୍ଲସ୍ ଏଇଟା ଜୁମ୍ ମାରିଦିଅ।
ଏବେ ଦେଖାଯିବ, ଏବେ ଦେଖାଯିବ। ଗୋଟେ ଛୋଟିଆ ଗୋଟେ ରାସ୍ତା ଅଛି, ଆକ୍ଚୁଆଲି ବହୁତ ଅଧିକା ଅଛି, ବହୁତ ଆଗରେ ଅଛି, କିଛି ଦରକାର ନାହିଁ। କ'ଣ ମାନେ କେମିତି ଚାଲନ୍ତି ଏ ପାହାଡ଼ ଲୋକ ସବୁ? ଏବେ ଟିକେ ଭଲ ଦେଖାଯାଉଛି ଲୁକ୍ଟା। ଦେହ କ'ଣ ହେଇଗଲାଣି। ମୁଁ ଜାଣିନଥିଲି ବୋଧେ ପାହାଚ କେତେଟା ଏଇଠି ଲେଖା ହେଇଛି, 829 ପାହାଚ। ଏଇ ଯେଉଁ ଲୁହା ପଥର ଟାଇପ୍ର ବୋଧେ ଜିନିଷଟା ବଢ଼ିଆ ହେଇଛି କିନ୍ତୁ ଜିନିଷଟା। ସାର ନେଇଛନ୍ତି। ମୋ ଦେହ କ'ଣ ହେଇଗଲାଣି ମାନେ। ଦେହ କ'ଣ ହେଇଗଲାଣି ମୋର, ଥକିଗଲାଣି ଗୋଟେ, ଆଉ କରିବିନି ଥାଉ। ଯେତିକି ଦେହ କ'ଣ ହେଇନଥାନ୍ତା, ଏ ଯେଉଁ ପଛରେ ଯେଉଁ ବ୍ୟାଗ୍ଟା ଅଛି ତା ପାଇଁ ଆହୁରି ଦେହ କ'ଣ ହେଇଯାଉଛି। ମୋତେ ଲାଗୁଛି ଏଠିକୁ ସେଠି ମାନେ ଉପରେ ପହଞ୍ଚିବା ପାଇଁ ମିନିମମ୍ ବୋଧେ ମୋତେ ଘଣ୍ଟାଏ ଲାଗିବ। ପଡ଼ିଆ ଗଲା ମୋର ଏଠି ଫାଟିଲାଣି ସତ କଥା ବା। କେମିତି ଚାଲନ୍ତି ବି ଏଠି? ମାନେ କି କରିବି କେମିତି ଜାଣିପାରୁନି। ବାଟରେ ଗଲାବେଳେ ଓହୋ, ମାନେ ଗୋଟେ ମନ୍ଦିର ଗୋଟେ ଅଛି, ଗୁମ୍ଫାଟା ଅଛି। ସେ ଗୁମ୍ଫାଟା କି ମନ୍ଦିରଟା ମୁଁ ବି ଜାଣିନି। ଏଇଟା ଦୁର୍ଗା ମନ୍ଦିର ନା? ଉପରେ ଆଉ ଗୋଟେ ମନ୍ଦିର ଅଛି କି? ସେଟା ଗୋଟେ ମନ୍ଦିର ନା? ସେଟା ଗୋଟେ ମନ୍ଦିର ଅଛି I think. ଏଇଟା ଗୋଟେ। ହଁ, ଦୁର୍ଗା। I think ତ ରାଧାକୃଷ୍ଣ ଦେଖାଯାଉଛନ୍ତି।
ହଁ, ରାଧାକୃଷ୍ଣ, ଏଠି ହନୁମାନ, I think ସେଠି ଗୋଟେ ମନ୍ଦିର ଅଛି। ମାନେ ସତରେ ଆମେ ଆଗକୁ ପଳେଇ ଆସିଲୁଣି, ବହୁତ ଆଗକୁ। ଓ ହେଇ, ହଁ, ଦେହ କ'ଣ ହେଇଯାଉଛି ଖାଲି ସେତିକି। ମୁଁ କେବେ ଏତେ କେବେ କରିନି ନା, ମାନେ ଚାଲିନି ଏତେ କେବେ। ମୋ ଆଣ୍ଠୁ ଫାଣ୍ଠୁ ପେନ୍ ହେଲାଣି। ଦେଖିବା, ଆହୁରି ବହୁତ ଉପରକୁ। ହୋଇ, ଚୁଟି ଦେଖାଗଲା, ଚୁଟି। ଓହେ, କ୍ୟାମେରାରେ କମ୍ ଦେଖାଯାଉଛି, କିନ୍ତୁ ସେଇଠି ସେଇ ହେଉଛି ଜାଗା ଯେଉଁଠିକି ଷ୍ଟାର୍ଟ ହେଇଛି ଜିନିଷଟା। ସାଉଣ୍ଡ ଶୁଭୁଛି ନା ପାଣିର? ସେଇଠି ଗଲାବେଳେ ଯାହା ଗୋଟେ ଜିନିଷ, ଭଲ ଜିନିଷ ମିଳିଲା। ଆକ୍ଚୁଆଲି ଏଇଟା କ'ଣ, ଏଇ ଯେଉଁ ଝରଣା ପାଣିଟାକୁ ବୋଧେ, ଆଚ୍ଛା, ଝରଣା ପାଣିଟାକୁ ସେଠୁ କନଜର୍ଭ ହେଇ ଆସିଛି ଏଠି। ହଁ, ଏଟା ପୁରା ପାଇପଲାଇନ୍ ସେଟଅପ୍ରେ।
ଥଣ୍ଡା ପୁରା ବରଫ।
ବାह, ପାଣି
ଆରେ ଆରାମ ଲାଗିବ।
ମସ୍ତ ଲାଗୁଛି ମାନେ। ଏବେ ପାଣି ଛିଞ୍ଚି ହେଲା ପରେ ଲାଗିଲା ଏମିତି ଟିକେ ମାନେ ଜାନ୍ ଆସିଲା ଭଳିଆ। ମାନେ ଏତେ ଜୋରେ ଲାଗୁଥିଲା ମୋତେ, ମାନେ ଛାତି କ'ଣ ହେଉଥିଲା ମୋର। ଯା, ଏବେ ଠିକ୍ ଠାକ୍। ପାଣି ବଟଲ ବି ନେଇ ଆସିଛି। ଭାବିଥିଲି ବିୟର ଗ୍ରିଲ୍ସ ହେବେ, ଦେଖିଲା ବେଳକୁ କିଛି ହେଲାନି। ଏଇଆକୁ ପାଣି ଟିକେ ହେଇଗଲା ପରେ ମାନେ ଆଉ ଦି ଜଣ କିଛି ବାଟ ଯାଇହେବ। ଆଉ ବହୁତ ବାଟ ଅଛି।
400 କେତେ ଅଛି?
420 ପାହାଚ।
ଆହୁରି 470।
ଆବେ ଫାଟୁଛୁ।
ଆହୁରି 470।
ଭାଇ, ଆଉ କେଇଟା?
470।
କେଇଟା ଆଉ?
ଆଉ 470।
470। ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ହେଇପାରିବ କି?
ଆରେଞ୍ଜ କର। ଫର୍ଷ୍ଟ ଏଡ୍ ସହିତ ଆମକୁ ନେଇକି ଯିବେ ତଳକୁ।
ଏ ମତେ ପାଣି ଦେ ତ।
ନିଅ। ଆରେ, ପୁରା ଥଣ୍ଡା ପାଣି ଥିଲା ରେ। ମାନେ ଏତେ ସମୟ ପରେ ଆସିଲି ଗୋଟେ ଜାଗା, ଯୋଉ ଜାଗା କି ଦେଖି ହେବ ଠିକ୍ ସେ। ସାର୍, କେମିତି ଫିଲ୍ ହେଉଛି?
ବ୍ଲକ୍ କରିଛି ତ ଭାଙ୍ଗିଦେବି ତୁମ।
ସାର୍, ଅଲରେଡ଼ି ଫାଟି ଯାଇଛି କ୍ୟାମେରା, ବଟ୍ ଚାଲିଛି। ୟାର, ମୁଁ ଶୁଣିଥିଲି ଖଣ୍ଡା ଥିଲା, ଖଣ୍ଡା ଭଳିଆ ପଡ଼େ ବୋଲି। Look at the waterfall. ଏଠି ବୋଧେ ଅଲେଖଙ୍କର ଧୁନି ବୋଧେ। ଏଠି ଆଉ ଗୋଟେ ଜାଗାରେ ଥିଲା ମହିମା ଅଲେଖ ଏଠି ରହୁଥିଲେ ବୋଧେ। ଏବେ ଜାଣି ଦେଖାଗଲା ଠିକ୍ ସେ। କୋଉ ଟାଇପ୍ର ୱାଟରଫଲ୍ରେ। ଆକ୍ଚୁଆଲି ଯେଉଁଥିପାଇଁ ଆମେ ଆସିଥିଲୁ, ସେଇ ଜାଗା ଯାହା ପହଞ୍ଚିଗଲୁ ଫାଇନାଲି। ତଳକୁ ଗଲେ ମୁଣ୍ଡ ବୁଲିବ। ଯେତିକି ଆସିବା କଥା ପଳେଇ ଆସିଲୁ। ଦେଖି ଦେଖି ଦେଖି, ଏ ଯାଏଁ ଠିକ୍ ସେ ଦେଖାଯାଉଛି। Look at the view.
ଲୋକ ତ ଗାଧଉଥିବେ। ଡେଞ୍ଜର ସିଗ୍ନାଲ ପାଇଁ ବି ଗୋଟେ ସର୍ଭିସ୍। ଏଠାରେ ଗାଧେଇବା ମନା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବେ ନୂଆ। ଲାଇକ୍ ଗୁଲନ ଭାଇ, ଗୁଲସନ ଭାଇ।
ଡନ୍।
ନାଇଁ, ସତ କଥା, ଯେତିକି ଜିନିଷ ପାଣିଟା ପିଇବେ। ଗୋଟେ ଜିନିଷ ତୁମେ ଟିକେ ଫାଇନାଲି ଜାଣିଲି, ମାନେ ଯେତେ ଜାଗା ଆସିଲିଣି ବୋଧେ ସବୁଠୁ ବଢ଼ିଆ ଜାଗା ଏଇଟା ଆଜି ପର୍ଯ୍ୟନ୍ତ। ନାଇଁ, ଉତ୍ତରାଖଣ୍ଡ ଥିଲା ଗୋଟେ ଭଲ ଜାଗା, କିନ୍ତୁ ସେଇଟା ବ୍ଲଗ୍ରେ ଆଡ଼୍ ହେଇନି। ଏବେ ଯେତିକି ଦେଖିଲି, ମାନେ ସବୁଠୁ ଭଲ ଜାଗାଟା ଏଇଟା। ଅଲଗା ପ୍ରକାର ଲାଗୁଛି ରେ, ପାଣି ପଡ଼ୁଛି ଯେଉଁଭଳିଆ। ଜଷ୍ଟ ଲୁକ୍ ଆଟ୍ the view. ଲାଇଫ୍ରେ ପାଣି ପଡ଼ୁଛି। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାମ କୃଷ୍ଣ। The silence of nature is very real. It surrounds you. You can feel it. ଭଲ କୋଟେସନ୍ ଦେ। ବ୍ୟାକ୍ ଏଇଖିଣା କରିବା, ଏଇଖିଣା ବ୍ୟାକ୍ କଲା ବେଳକୁ ଭାଇ ବ୍ୟାକ୍ ଜଲ୍ଦି ହେଇଯିବ, ଖାଲି ତଳକୁ ପଡ଼ିବ।